ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ମହାନ୍ତ। ଆଜି ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସର କାର୍ବନ ଏବଂ ଏହାର ଯୌଗିକରେ କିଛି ସକ୍ରିୟ ଗ୍ରୁପ୍ ଜାଣିବା। ସକ୍ରିୟ ଗ୍ରୁପକୁ ରିଲେଟେଡ୍ କିପରି କ୍ୱେଶ୍ଚେନ୍ ଆସୁଛି ତାହା ମଧ୍ୟ ଜାଣିବା ଏବଂ ସକ୍ରିୟ ଗ୍ରୁପର ସଂକେତ ବିଷୟରେ ମଧ୍ୟ ଜାଣିବା। ତ ସକ୍ରିୟ ଗ୍ରୁପ୍ ଗୁଡ଼ିକର ସଂକେତ ନାମ ବିଷୟରେ ଜାଣିବା ପୂର୍ବରୁ ସକ୍ରିୟ ଗ୍ରୁପ୍ କାହାକୁ କୁହାଯାଏ ଜାଣିବା। ଯେକୌଣସି କାର୍ବନ ଯୌଗିକରେ ହାଇଡ୍ରୋଜେନ୍ ବଦଳରେ ଯେଉଁ ମୌଳିକ ସ୍ଥାନ ନିଏ, ତାହାକୁ ଆମେ ଅସମ ପରମାଣୁ କହିଥାଉ ଏବଂ ସେହି ଅସମ ପରମାଣୁ ରହିଥିବା ଯୌଗିକକୁ ସ୍ୱତନ୍ତ୍ର ଧର୍ମ ପ୍ରଦାନ କରିଥାନ୍ତି ଏବଂ ତାକୁ ହିଁ ସକ୍ରିୟ ଗ୍ରୁପ୍ ବୋଲି କୁହାଯାଏ। ତ ଦେଖନ୍ତୁ, ଏବେ ସକ୍ରିୟ ଗ୍ରୁପ୍ ଜାଣିବା। ସକ୍ରିୟ ଗ୍ରୁପ୍ ପ୍ରଥମେ ମୁଁ ଲେଖିଦେଇଛି ଆଲକୋହଲ। ତ ଆଲକୋହଲ ସକ୍ରିୟ ଗ୍ରୁପର ସଂକେତ ଆମେ ଲେଖିବା OH ଅଛି ଜାଣିବା ଏବଂ ତାହାର ଉଦାହରଣ ମଧ୍ୟ ଏଠାରେ କିଛି ଦେଇଦେଇଛି। ଦେଖ, ନାମ ଅଛି କିପରି ନା ପ୍ରୋପାନଲ୍ ଏବଂ ଅଛି ପେଣ୍ଟାନଲ୍। ଯଦି ଇଂଲିଶରେ ଅଛି ତାହେଲେ ଦେଖିବେ ଶେଷ ଦୁଇ ଅକ୍ଷରକୁ ହିଁ ଦେଖିକି ଜାଣିପାରିବେ। ପରୀକ୍ଷାରେ କେମିତି କ୍ୱେଶ୍ଚନ୍ ଆସିଥାଏ ନା ଏକ ନାମ ଦେଇଦେଇଥିବ ଏବଂ ତାହା ପଚାରିବ ଯେ ଏହାର ସକ୍ରିୟ ଗ୍ରୁପର ନାମ ଲେଖ ବା ସକ୍ରିୟ ଗ୍ରୁପର ସଂକେତ ଲେଖ। ଯେ ପଚାରିବ ଯେ ପ୍ରୋପାନଲର ସକ୍ରିୟ ଗ୍ରୁପର ନାମ ଲେଖ ବା ସକ୍ରିୟ ଗ୍ରୁପର ସଂକେତ। ଯେହେତୁ ପ୍ରୋପାନଲ, ତାହେଲେ ନାମରୁ ଆମେ କିପରି ଜାଣିବା ତାହା ସକ୍ରିୟ ଗ୍ରୁପର ନାମ କ'ଣ ବା ସଂକେତ କ'ଣ? ଏଇ ଶେଷ ଲେଟରକୁ ହିଁ ଲକ୍ଷ୍ୟ କରିବେ। ଏଠାରେ ଯେପରି ଶେଷ ଦୁଇଟି ଲେଟର ମୁଁ ଅଣ୍ଡରଲାଇନ୍ କରିଦେଉଛି। ଦେଖନ୍ତୁ, ଓଡ଼ିଆରେ ଯଦି ଜାଣିବେ, ଓଡ଼ିଆରେ ଲେଖା ହେଇଛି, ତେବେ ନଲ୍ ଦେଖିବେ। ଯଦି ନଲ୍ ଅଛି ତେବେ ଆଖି ବୁଜି ଜାଣିପାରିବେ ଯେ ତାହା ହେଉଛି ଆଲକୋହଲ ସକ୍ରିୟ ଗ୍ରୁପର। ଏବଂ ଯଦି ଇଂଲିଶରେ ଦେଖୁଛନ୍ତି ତେବେ ଶେଷ ଦୁଇଟି ଲେଟରକୁ ଦେଖନ୍ତୁ। ଯଦି OL ରହୁଛି ତେବେ ସେଠାରେ ମଧ୍ୟ ଜାଣିପାରିବେ ଯେ ତାହା ହେଉଛି ଆଲକୋହଲ ସକ୍ରିୟ ଗ୍ରୁପର। ଏବଂ ଆଲକୋହଲ ସକ୍ରିୟ ଗ୍ରୁପ ଅର୍ଥାତ୍ ତାର ସଂକେତ ଲେଖିବା OH। ଦେଖନ୍ତୁ, ଆଲକୋହଲ ସକ୍ରିୟ ଗ୍ରୁପର ଏକ ନାମକରଣ କରିବା, ଯେପରିକି ଆମେ ଦେଖିବା CH3OH। CH3OH ର ଶାଖା ଚିତ୍ର କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, C ଅର୍ଥାତ୍ ଗୋଟିଏ କାର୍ବନ ରହିବ ଏବଂ ହାଇଡ୍ରୋଜେନ୍ କେତୋଟି ରହିବ ନା ତିନୋଟି। ତେଣୁକରି ଏଠାରେ ହାଇଡ୍ରୋଜେନ୍ ବସିଲା, ଏଠାରେ ଏକ ହାଇଡ୍ରୋଜେନ୍ ବସିଲା ଏବଂ ଏଠାରେ ଏକ ହାଇଡ୍ରୋଜେନ୍ ବସିଲା। ତିନୋଟି ହାଇଡ୍ରୋଜେନ୍ ବସିଯାଇଛି। ତାପରେ କିଏ ରହିବ? OH। ଦେଖ, ତେବେ ଦେଖନ୍ତୁ, OH ବସିଲା। ଅର୍ଥାତ୍ ଏଠାରେ ଯେହେତୁ OH ବସିଛି, ଆମେ ଜାଣିଛୁ OH ଅର୍ଥାତ୍ ତାହା ହେଉଛି ଆଲକୋହଲ ସକ୍ରିୟ ଗ୍ରୁପ। ତେଣୁକରି ଆମେ ଏଇଠାରୁ ଶାଖା ଚିତ୍ରରୁ ମଧ୍ୟ ଜାଣିପାରିବା ଯେ ଏହା ହେଉଛି ଆଲକୋହଲ ସକ୍ରିୟ ଗ୍ରୁପର। ଦ୍ୱିତୀୟ ସକ୍ରିୟ ଗ୍ରୁପ ଅଛି ଏଠାରେ ଦେଖନ୍ତୁ ଆଲଡିହାଇଡ୍। ଆଲଡିହାଇଡ୍ର ସକ୍ରିୟ ଗ୍ରୁପର ସଂକେତଟି କିପରି ନା ଦେଖନ୍ତୁ, ଏଠାରେ ମୁଁ ଲେଖିଦେଇଛି single bond C, single bond H ଏବଂ ଡବଲ ବଣ୍ଡ ଓ। ଅର୍ଥାତ୍ ଦେଖନ୍ତୁ, ତାହା ଯଦି ଶାଖା ଚିତ୍ରରେ କିପରି ରହିବ ଏବଂ ଉଦାହରଣରୁ ଆମେ କିପରି ଜାଣିବା। ଦେଖନ୍ତୁ, ମୁଁ ପ୍ରଥମେ ଶାଖା ଚିତ୍ର କରିଦେଉଛି। ଯଦି ଶାଖା ଚିତ୍ର ରହିବ କିପରି ରହିବ ନା ଦେଖନ୍ତୁ, ମୁଁ ଯଦି ନେଇନେଲି ଏଠାରେ ଯେପରି ଅଛି ପ୍ରୋପାନାଲ, ପ୍ରୋପାନାଲର ଶାଖା ଚିତ୍ରଟି କିପରି ହେବ? ଦେଖନ୍ତୁ, ଏଠାରେ ମୁଁ ତାର ଶାଖା ଚିତ୍ର କରିଦେଇଛି। ଏହା ହେଉଛି ପ୍ରୋପାନାଲର ଶାଖା ଚିତ୍ର। ଦେଖନ୍ତୁ, ଏଇ ଶେଷକୁ ଯଦି ଲକ୍ଷ୍ୟ କରିବେ, ଏଠାରେ ବସିଛି ନା single bond C double bond O H। ଏହା ହିଁ ଥିଲା ଆମର ଆଲଡିହାଇଡ୍ର ସକ୍ରିୟ ଗ୍ରୁପର ସଂକେତ। ତେଣୁକରି ଯେହେତୁ ଏଇ ଶାଖା ଚିତ୍ରରେ ଏହା ଅଛି, ତେଣୁକରି ଏଇ ଶାଖା ଚିତ୍ରରୁ ମଧ୍ୟ ଆମେ ଜାଣିପାରିବା ଯେ ଆଲଡିହାଇଡ୍ ସକ୍ରିୟ ଗ୍ରୁପ ଅନ୍ତର୍ଗତ। ଏବଂ ଯଦି କ୍ୱେଶ୍ଚେନ୍ ପଚାରିଛି, କିଛି ଏକ ନାମ ଦେଇଛି, ୟା ପୂର୍ବରୁ ଯେମିତି ଆମେ କହିଲେ କିଛି ନାମ ଦେଇଥିବ, ସେଥିରୁ ଆମକୁ ପଚାରିବ ଯେ ସକ୍ରିୟ ଗ୍ରୁପର ନାମ ବା ସକ୍ରିୟ ଗ୍ରୁପର ସଂକେତ, ତେବେ ୟା ବେସିସ୍ର ମଧ୍ୟ କିପରି ଦେଇଥିବ? ଦେଖନ୍ତୁ, ଏଠାରେ ମୁଁ ନାମ କିଛି ଲେଖିଦେଇଛି ପ୍ରୋପାନାଲ ଏବଂ ହେକ୍ସାନାଲ। ଅର୍ଥାତ୍ ଶେଷ ଦୁଇଟି ଲେଟରକୁ ଲକ୍ଷ୍ୟ କରନ୍ତୁ, ଏଠାରେ ମଧ୍ୟ ନାଲ ଅଛି ଏବଂ ଏଠାରେ ମଧ୍ୟ ନାଲ ଅଛି। ଯଦି ଶେଷ ଲେଟରରେ ନାଲ ରହୁଛି ତେବେ ଆପଣମାନେ ଆଖି ବୁଜି ସେଠାରେ କହିପାରିବେ ଯେ ଏହା ହେଉଛି ଆଲଡିହାଇଡ୍ ସକ୍ରିୟ ଗ୍ରୁପ ଅନ୍ତର୍ଗତ। ଏବଂ ଯଦି ଇଂଲିଶରେ ଦେଖୁଛନ୍ତି ତେବେ ଶେଷ ଲେଟରକୁ ମଧ୍ୟ ଲକ୍ଷ୍ୟ କରନ୍ତୁ, ସେଠାରେ ଯଦି ଲାଷ୍ଟରେ AL ରହୁଛି ତେବେ ଆମେ କହିପାରିବା ତାହା ହେଉଛି ଆଲଡିହାଇଡ୍ ସକ୍ରିୟ ଗ୍ରୁପ ଅନ୍ତର୍ଗତ। ତାପରେ ଆମର ତୃତୀୟରେ ଅଛି ସକ୍ରିୟ ଗ୍ରୁପ, ଦେଖନ୍ତୁ କିଟୋନ୍। କିଟୋନ୍ର ସକ୍ରିୟ ଗ୍ରୁପର ସଂକେତ ହେଉଛି single bond C double bond O single bond। ଅର୍ଥାତ୍ ଦେଖନ୍ତୁ, ଏପଟେ ମଧ୍ୟ ଏକ ସିଙ୍ଗିଲ୍ ବଣ୍ଡ ଅଛି, ଏପଟେ ମଧ୍ୟ ଏକ ସିଙ୍ଗିଲ୍ ବଣ୍ଡ ଅଛି। ଅର୍ଥାତ୍ ଏଇଥିରୁ ଆମେ କ'ଣ ବୁଝୁଛେ ଯେ ଏହା ଯେତେବେଳେ ଆମେ ଶାଖା ଚିତ୍ରରେ ଲେଖିବା, ଅର୍ଥାତ୍ ଏଇ ସି ଡବଲ ବଣ୍ଡ ଓ ଟି ମଝିରେ ରହିବ। ଅର୍ଥାତ୍ ଆପଣମାନେ କହିପାରିବେ ଯେ ତାପରେ ପରବର୍ତ୍ତୀରେ ଏକ କାର୍ବନ ରହିଥିବ ଏବଂ ତା ପୂର୍ବବର୍ତ୍ତୀରେ ମଧ୍ୟ ଏକ କାର୍ବନ ରହିଥିବ। କିନ୍ତୁ ୟା ପୂର୍ବବର୍ତ୍ତୀ ଯେଉଁ ଚିତ୍ରଟି ମୁଁ କରିଥିଲି, ଦେଖନ୍ତୁ, ଏହା ମୁଁ ଶେଷ କାର୍ବନରେ ବସେଇଥିଲି ଡବଲ ବଣ୍ଡ ଓ ଏବଂ ଏଚ୍ ଏଠାରେ ବସେଇଥିଲି। ଏବଂ ଆମେ ଯଦି ଏହାକୁ ଶେଷରେ ନ ଲେଖିକି ମଧ୍ୟ ପ୍ରଥମ କାର୍ବନରେ ମଧ୍ୟ ବସେଇ ପାରିବା। ମାତ୍ର କିଟୋନ୍ ବେଳେ ତାହା ହେଇନଥାଏ। ଆମେ ସେଇ ଡବଲ ବଣ୍ଡ ଓଟା କେତେବେଳେ ବସେଇଥାଉ ନା ମଝି କାର୍ବନ, ଅର୍ଥାତ୍ ପରେ ମଧ୍ୟ ଏକ କାର୍ବନ ଥିବ ଏବଂ ତାର ପୂର୍ବରେ ମଧ୍ୟ ଏକ କାର୍ବନ ଥିବ। ତାପରେ ଦେଖନ୍ତୁ, ଏବେ ନାମରୁ ଜାଣିବା ତାହା ହେଉଛି କେଉଁ ସକ୍ରିୟ ଗ୍ରୁପ ଅନ୍ତର୍ଗତ। ଦେଖନ୍ତୁ, ଏଠାରେ ମୁଁ ଉଦାହରଣରେ ଲେଖିଦେଇଛି ପ୍ରୋପାନନ୍। ଏଠାରେ ମଧ୍ୟ ସେଇ ଶେଷ ଦୁଇଟି ଲେଟରକୁ ଲକ୍ଷ୍ୟ କରନ୍ତୁ, ନନ୍। ଯଦି ନନ୍ ଥିବ ତେବେ ଆମେ ତାହାକୁ କହିପାରିବା ତାହା ହେଉଛି କିଟୋନ୍ ସକ୍ରିୟ ଗ୍ରୁପ ଅନ୍ତର୍ଗତ। ଏଠାରେ ମଧ୍ୟ ନନ୍ ଅଛି। ଏବଂ ଯଦି ଇଂଲିଶରେ ଦେଖୁଛନ୍ତି ତେବେ ଶେଷ ତିନୋଟି ଲେଟର ଦେଖିବେ, ONE ଯଦି ଥିବ, ତାହା ହେଉଛି କିଟୋନ୍ ସକ୍ରିୟ ଗ୍ରୁପ୍। ତାପରେ ଦେଖ, 4 ନମ୍ବରରେ ଆସିବ ସକ୍ରିୟ ଗ୍ରୁପ୍ ହେଉଛି କାର୍ବୋକ୍ସିଲିକ୍ ଏସିଡ୍, ଯାହାର ସକ୍ରିୟ ଗ୍ରୁପ୍ର ସଂକେତ ହେଉଛି single bond C double bond O single bond OH। ଅର୍ଥାତ୍ ଦେଖନ୍ତୁ, ଏଠାରେ ମୁଁ ଶାଖା ଚିତ୍ର ମଧ୍ୟ କରିଦେଇଛି। ଦେଖନ୍ତୁ, ସେହିପରି ଅଛି। ଏହା ହେଉଛି ପ୍ରୋପାନୋଇକ୍ ଏସିଡ୍ର ଉଦାହରଣ, ମୁଁ ଶାଖା ଚିତ୍ର କରିଛି। ଦେଖନ୍ତୁ, ଶେଷରେ ଯଦି ଆମେ ଦେଖିବା, ଏଠାରେ ମଧ୍ୟ ଅଛି କ'ଣ ନା single bond C double bond O OH। ଅର୍ଥାତ୍ ଏହି ଶାଖା ଚିତ୍ରରୁ ହିଁ ଆମେ ଜାଣିପାରିବା ଯେ ଏହା ହେଉଛି କାର୍ବୋକ୍ସିଲିକ୍ ଏସିଡ୍ ସକ୍ରିୟ ଗ୍ରୁପ୍ ଅନ୍ତର୍ଗତ। ଏବେ ଏହାର ମଧ୍ୟ ଏକ ଉଦାହରଣ ନେବା, ଅର୍ଥାତ୍ ନାମ ନେବା ଏବଂ ସେଥିରୁ ଜାଣିବାକୁ ଚେଷ୍ଟା କରିବା ଯେ ଏହା କେଉଁ ସକ୍ରିୟ ଗ୍ରୁପ୍ ଅନ୍ତର୍ଗତ ବା ଆମେ କିପରି ଜାଣିବା ଯେ ଏହା କାର୍ବୋକ୍ସିଲିକ୍ ଏସିଡ୍ ସକ୍ରିୟ ଗ୍ରୁପ୍ ଅନ୍ତର୍ଗତ। ଦେଖନ୍ତୁ, କାର୍ବୋକ୍ସିଲିକ୍ ଏସିଡ୍ର ଲକ୍ଷ୍ୟ କରିବେ ଯଦି, ଏହା ଅତି ସହଜ ଜାଣିବା ପାଇଁ, ସବୁଠୁ ସହଜ ଯେ କାର୍ବୋକ୍ସିଲିକ୍ ଏସିଡ୍ର ସକ୍ରିୟ ଗ୍ରୁପ୍ ଅନ୍ତର୍ଗତ କେଉଁଟି। ଯଦି ଇଂଲିଶରେ ଦେଖୁଛନ୍ତି, ତେବେ ଶେଷରେ ଦେଖିବେ OIC acid ଏବଂ ଯଦି ଓଡ଼ିଆରେ ଦେଖୁଛନ୍ତି, ତେବେ ଦେଖିବେ ଯେ ଶେଷରେ ଓଇକ୍ ଏସିଡ୍ ଥିବ। ଓଇକ୍ ଏସିଡ୍ ଅର୍ଥାତ୍ ଏଠାରେ ଦେଖନ୍ତୁ, ପ୍ରୋପାନୋଇକ୍ ଏସିଡ୍ ଯେପରି ଅଛି, ଯଦି ଆମେ ଆଉ ଏକ ଉଦାହରଣ ନେବା, ତେବେ ହେଇପାରିବ ପେଣ୍ଟାନୋଇକ୍ ଏସିଡ୍ ବା ହେକ୍ସାନୋଇକ୍ ଏସିଡ୍। ତାପରେ ଦେଖନ୍ତୁ, ଆଉ ଏକ ଶେଷ ସକ୍ରିୟ ଗ୍ରୁପ୍ ରହିଗଲା, ତାହା ହେଉଛି ହାଲୋ ସକ୍ରିୟ ଗ୍ରୁପ୍। ହାଲୋ ସକ୍ରିୟ ଗ୍ରୁପ୍ର ସଂକେତ ହେଉଛି Cl ହେଇପାରେ ବା ସିଙ୍ଗିଲ୍ ବଣ୍ଡ Br ହେଇପାରେ ଏବଂ ଅନ୍ୟ ବି ମଧ୍ୟ ହେଇପାରେ, ଯେପରିକି ସିଙ୍ଗିଲ୍ ବଣ୍ଡ I ମଧ୍ୟ ହେଇପାରେ। ଏଠାରେ ମୁଁ କିଛି ଉଦାହରଣ ନେଇ ନେଇଛି, ନାମ ନେଇ ନେଇଛି। ଦେଖନ୍ତୁ, କ୍ଲୋରୋପ୍ରୋପେନ୍ ଏବଂ ବ୍ରୋମୋପ୍ରୋପେନ୍ ଏବଂ ତାର ଶାଖା ଚିତ୍ର ମଧ୍ୟ ମୁଁ ଏଠାରେ କରିଦେଇଛି। ଦେଖନ୍ତୁ, ଏହା ହେଉଛି କ୍ଲୋରୋପ୍ରୋପେନ୍ର ଶାଖା ଚିତ୍ର। ଦେଖନ୍ତୁ, ଏଠାରେ କେବଳ ହାଇଡ୍ରୋଜେନ୍ ସହିତ ଏକ କ୍ଲୋରିନ୍ ଯୋଗ ହେଇଛି। ତ ଏଥିରୁ ହିଁ ଆମେ ଜାଣିପାରିବା ଯେ ଏହା ହେଉଛି ହାଲୋ ସକ୍ରିୟ ଗ୍ରୁପ୍। ଯଦି ଏଠାରେ କ୍ଲୋରିନ୍ ବଦଳରେ ବ୍ରୋମିନ୍ ରହିଥାନ୍ତା, ତେବେ ମଧ୍ୟ ଆମେ କହିପାରିଥାନ୍ତୁ ତାହା ହେଉଛି ହାଲୋ ଗ୍ରୁପ୍ ଅନ୍ତର୍ଗତ। ଏବଂ ଏଠାରେ ନାମକୁ ଲକ୍ଷ୍ୟ କରନ୍ତୁ ସେହିପରି। ଦେଖନ୍ତୁ, ଏଠାରେ କିପରି ଦେଖୁଛନ୍ତି ନା ପ୍ରୋପେନ୍ ଥିଲା, ମାତ୍ର ଏଠାରେ ନାମ ପୂର୍ବରୁ, ୟା ପୂର୍ବରୁ ଯେତିକ ବି ଆମେ ଉଦାହରଣ ଦେଖିଥିଲେ, ତାହା ଆମେ ଶେଷ ଅକ୍ଷରକୁ ବା ଶେଷ ଲେଟରକୁ ଦେଖିକି ଆମେ ଜାଣିପାରୁଥିଲୁ ଯେ ତାହା କେଉଁ ସକ୍ରିୟ ଗ୍ରୁପ୍ ଅନ୍ତର୍ଗତ। ମାତ୍ର ଏଠାରେ ଦେଖିବେ ନା ହାଲୋ ଗ୍ରୁପରେ ପ୍ରଥମ ଲେଟର ଦେଖିବେ, ନାମର ପ୍ରଥମ ଲେଟରରୁ ଆମେ ଜାଣିପାରିବା ଯେ ଏହା ହେଉଛି କେଉଁ ସକ୍ରିୟ ଗ୍ରୁପ୍ ଅନ୍ତର୍ଗତ। ଅର୍ଥାତ୍ ଦେଖନ୍ତୁ, ଏଠାରେ ଯଦି ନାମ ପୂର୍ବରୁ କ୍ଲୋରୋ କିମ୍ବା ବ୍ରୋମୋ କିମ୍ବା ଆୟୋଡ ରହିବ, ଏହିପରି ନାମ ରହିଲେ ଆମେ ଜାଣିପାରିବା ଯେ ତାହା ହେଉଛି ହାଲୋ ସକ୍ରିୟ ଗ୍ରୁପ୍ ଅନ୍ତର୍ଗତ।